ରାୟଗଡା ଜିଲ୍ଲା ରାୟଗଡା ବ୍ଲକ ଅନ୍ତର୍ଗତ ତାଡମା ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏସ୍ଏସ୍ଡି ତାଡମାରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ତାଡମା ସାଧନ କେନ୍ଦ୍ର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ ଶିଶୁ ମହୋତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପାଳ, ତାଡମା ଗ୍ରାମ ପଞ୍ଚାୟତର ସିଆର୍ସିସି ପ୍ରମୋଦ କୁମାର ପାଣିଗ୍ରାହୀ ଓ ଜେମାଦେଇ ପେଣ୍ଟ ସିଆର୍ସିସି ସୁଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ତପସ୍ୱିନୀ ପାଢ଼ୀ, ନୂତନ ସାହୁ, ରବି ନାରାୟଣ ରଥ, ଦୁର୍ଗା ପ୍ରସାଦ ପଣ୍ଡା, ଅଜୟ ବାରିକ, ଉମେଶ ପୋଇ ଓ ଅନେକ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ରାମଚନ୍ଦ୍ର ସେନାପତି ସାର୍ ମଞ୍ଚ ପରିଚାଳନା କରିଥିଲେ ଓ ତପସ୍ୱିନୀ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟ ସଭାପତି ଶ୍ରୀ ଟୁନା କାଡ୍ରାକା, ସ୍ଥାନୀୟ ଯୁବନେତା ବା ସମାଜସେବୀ ତଥା ସମିତି ସଭ୍ୟ ଶ୍ରୀ ଚନ୍ଦ୍ରଶେଖର ଖର୍ସେଲ ବଂଶ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ବିତର୍କ, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ମାଟି ତିଆରି ଉପକରଣ, ବକ୍ତୃତା, ରଚନାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରସ୍କାର ଓ ସମ୍ମାନପତ୍ର ପାଇ କୃତକାର୍ଯ୍ୟ ହୋଇଥିଲେ। ରାୟଗଡା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।